ଆଧ୍ୟାତ୍ମିକ କଥା ବୁଝିବା ପାଇଁ, ଶୁଣିବା ପାଇଁ କାହିଁକି ଆଗ୍ରହ ତ ଜାଗୁନି। କିନ୍ତୁ ଯାହାର ଜାଗୁଛି ତାକୁ ବୁଝିବାକୁ ହବ ଯେ ତାର ପାଠ ସରି ଆସିଲାଣି, ତେଣୁ ତା ଭିତରେ ଏଇଟା ଜାଗୁଛି, ତେଣୁ ସେ ସେଇଟା ଖୋଜିବ। ତାଙ୍କୁ ତମେ ଯେମିତି ଇଚ୍ଛା ସେମିତି ବିଦା କରିଦେଲେ ବି ସେ ଛାଡ଼ିକି ଯିବେନି। ଏବେ ଯଦି ଆମ ନିଜ ଲୋକଙ୍କୁ ଫୋପାଡ଼ି ଦେଲେ ବି ସେ କେବେ ହେଲେ ଯିବେନି, ସେ ନିଶ୍ଚୟ ଗୋଡ଼େଇ ପୁରେଇକିରି। ସତ୍ୟାନନ୍ଦ କଣ ଠାକୁରଙ୍କୁ ଆଦର ଘୋଷଣା କଲେ, ତାକୁ ଯେତେ ପ୍ରତ୍ୟାଖ୍ୟାନ କଲେ କୌଣସି ମତେ ସେ ଛାଡ଼ିକି ଯିବେନି। ସେଟା ସେ ତାର ସ୍ୱାଭାବିକ ପ୍ରେରଣା। ସେଥିରୁ ଜଣା ପଡ଼ିବ ଯେ ଏଇ ଲୋକଟା ଅରିଜିନାଲ। ତୁମେ ତାଙ୍କୁ ଟେକାଟେକି କରି ଶିଖାଶିଖି କରି ଲୋଭ ଦେଖେଇକିରି ଯଦି ରଖିବାକୁ ଚେଷ୍ଟା କରିବ, ତାହେଲେ ଏଇ ଟେଷ୍ଟଟା ହବନି। ସେ ପ୍ରକୃତ ମୌଳିକ ଠାକୁରଙ୍କ ଭକ୍ତ କି ନାହିଁ, ଠାକୁରଙ୍କୁ ଭଲ ପାଆନ୍ତି କି ନାହିଁ, ସେ ଜଣା ପଡ଼ିବନି। ସେମିତି ଅନେକ ବାହାର ଇଏ ଦେଖିକି ବାହ୍ୟିକ ଲୋକ ଏକାଠି ହେଇକି ଭକ୍ତ ହେଇଯାଏ। ସେଇଥିଲାଗି ସେ ମଝିରେ ମଝିରେ ତାଙ୍କର ପରୀକ୍ଷା ହୁଏ। ସେ ଯୋଉ ଫକୀର ପରୀକ୍ଷା କଲେନି, ତାଙ୍କ ଲୋକ ତାଙ୍କୁ ମାନୁଥିବେ, ଦେଖିଲା ବେଳକୁ ପ୍ରକୃତ ଧରିବା ଲୋକ ତିନି ଜଣ। ଏମିତି ତମର ସେ ସବୁବେଳେ ସେଟା ଚାଲିବ ଚିରଦିନ। ତମର ଗୁରୁଙ୍କ କର୍ମଧାରା ଭିତରେ ସବୁବେଳେ ପରୀକ୍ଷା ଚାଲିବ। ପରୀକ୍ଷା ଭିତରେ ଦେଇ ମୋ ନିଜ ଲୋକମାନେ ବଛା ବଛି ହେଇଯାଉଛି। କଥା କୋଉଠି ବଛା ବଛି ଚାଲିଛି। ତାମାନେ ତମେ ଏମିତି ଚିନ୍ତା କରିବନି ଯେ ଆମ ସଂଘରେ ସବୁଦିନ ଯିଏ ଅଛନ୍ତି ସେ ସବୁଦିନ ସେମିତି ରହିବେ। କର୍ମ ଭିତରେ ପରୀକ୍ଷା ହେଇକି ବଛା ବଛି ହେଇଯାଉଛି। ଯେଉଁମାନେ ମୂଳରୁ ଥିଲେ, ଯୋଗାନନ୍ଦ ଫୋଗାନନ୍ଦ ସବୁ ଚାଲିଗଲେ, ଦେବାନନ୍ଦ ହେଇକି ଚାଲିଗଲେ, ତାପରେ ଯିଏ ଆଇଲେ ସେ ବି କିଛି ଦିନ ପରେ ପୁଣି ବି ସେମାନେ ଗଲେ। ଏମିତି ସବୁଦିନ ଏଇଟା ଚାଲିଛି। ତେଣୁ ଆମେ କେମିତି ସେ ଭାବରେ ପ୍ରତିଷ୍ଠିତ ହବା, ସେଟା ପାଇଁ ଚେଷ୍ଟା। ମୌଳିକ କଥା ଯେ ପରିଚାଳନା, ସଂଘ ପରିଚାଳନା ବୋଲି କହିଲେ ଆମେ ସେ କହୁଛନ୍ତି ପରିଚାଳନା ଠାକୁରଙ୍କୁ ରକ୍ଷା କରିବେ, ଭକ୍ତଙ୍କୁ ରକ୍ଷା କରିବେ। ଭକ୍ତମାନେ ଠାକୁରଙ୍କୁ ନେଇକି ଲୀଳା କରିବେ, ଆନନ୍ଦ କରିବେ, ଉପାସନା କରିକି ଅନ୍ତରରେ ଅନୁଭବ କରିବେ। ୟାର ବେସିକ ଗ୍ରାଉଣ୍ଡ ଯିଏ ପ୍ରିପେୟାର କରିବ ସେଟା ହେଲା ପରିଚାଳନା। ଭକ୍ତମାନେ ଆସିବେ, ପୂଜା କରି ଧ୍ୟାନ କରିବେ, ବସିବେ। ସେମାନେ ଆଉ ତଳେ ବସିଲେ କି ଉପରେ ବସିଲେ, ଖାଇଲେ କି ନ ଖାଇଲେ ଦେଖିବେନି। ସେମାନେ ଭକ୍ତ ଭଗବତ ଭାବରେ ବିଭୋର ହେଇକି ରହିବେ। ସେ ତାଙ୍କ ଆସିବା ବେଳକୁ ସତଞ୍ଜି କିଏ ପକେଇଥିବ, ଘରଟା କିଏ ଓଳେଇଥିବ, ଘରଟାକୁ କିଏ ରକ୍ଷା କରିଥିବ। ଠାକୁରଙ୍କୁ ସେମିତି ସେ ବି ମଧ୍ୟ ଭକ୍ତଙ୍କୁ ଦେଖିକି ବିଭୋର। ତେଣୁ ସିଏ ଯଥା ସମୟରେ ଖାଇଛନ୍ତି କି ନାହିଁ, ବସିଛନ୍ତି କି ନାହିଁ, ଉଠିଛନ୍ତି କି ନାହିଁ, ତାଙ୍କର ନିତ୍ୟକର୍ମ ସବୁ ଠିକ ରୂପେ ହେଇଛି କି ନାହିଁ, ତାଙ୍କର ଦେହ ରକ୍ଷା, ତାଙ୍କର ଇଏ ଗୁଡ଼ାକର ବ୍ୟବସ୍ଥା ସବୁ ଠିକ ରୂପେ ହେଲା କି ନାହିଁ, ଏଇଟାକୁ ଯୋଉ ଲୋକଟା ଭାବରେ ନ ବୁଡ଼ିକିରି ଅଲଗା ରହିକିରି ଏଇଟାକୁ ସେବା କରିବେ, ଏଇଟା ଗୋପୀ ଭାବ, ସଖୀ ଭାବ। ସେମାନେ ନିଜ କୃଷ୍ଣଙ୍କ ସହିତ ମିଳିତ ହେବାକୁ ଚାହାନ୍ତି। ରାଧା ନିଜେ ମିଳିତ ହେବେ, କିନ୍ତୁ ଏମାନେ ତାର ବ୍ୟବସ୍ଥା ସବୁ କରିବେ। ଏମାନଙ୍କ ସ୍ୱସୁଖ ବାଞ୍ଛା ନାହିଁ। ନିଜେ କୃଷ୍ଣଙ୍କ ଭଳିଆ ଆନନ୍ଦ ସ୍ୱରୂପକୁ ବି ନିଜେ ଧରିବାକୁ ଚେଷ୍ଟା କରନ୍ତି। ଆମ ଭିତରେ ସବୁଠାରୁ ପ୍ରକୃଷ୍ଟ ଆରାଧନାକାରୀ କିଏ? ରାଧା। ଯିଏ ସବୁଠାରୁ ପ୍ରକୃଷ୍ଟ ଆରାଧନାକାରୀ, ଯାହାର ଆରାଧନାରେ ସେ ସବୁଠାରୁ ବେଶୀ ଖୁସି ହେବେ, ସେଇ ଲୋକକୁ ସେ ତାଙ୍କ ପାଖକୁ ପଠେଇଦେବେ। ଈର୍ଷା କରିବେନି ଯେ ସେ କରିଲା କଣ, ଅଧିକା କଣ କଲା, ମୁଁ କାହିଁ କରିନଥାନ୍ତି, ଏଇଭଳିଆ ଈର୍ଷା ଭାବ ତାଙ୍କ ଭିତରେ ନାହିଁ। ଏଇଟା ହଉଛି ଭକ୍ତ ହୃଦୟର ଚିହ୍ନ। ତାଙ୍କର ଈର୍ଷା ନାହିଁ କି ପରସ୍ପର ଭିତରେ କଣ ଯେ ରାଇଭାଲରି, ପ୍ରତିଦ୍ୱନ୍ଦିତା, ଇଏ ଏଗୁଡ଼ାକ ନାହିଁ। ଯୋଉଟାକୁ ଯାହାର ଯୋଉଟା ଭଲ ହଉଛି ସେ ଅନ୍ୟମାନେ ଛାଡ଼ିଦେବେ। ହଁ, ତମେ ଜଣେ ଭଲ ଗୀତ ବୋଲେ, ଭାଇ ତମେ ଗୀତ ବୋଲିଲେ ଠାକୁର ଖୁସି ହେବେ, ତମେ ବୋଲ, ଆମେ ସବୁ ସାହାଯ୍ୟ କରୁଛୁ। ତାଙ୍କର ସେଥିରେ କିଛି ଅଭିମାନ ରହିବନି, ମୁଁ କଲି ସିଏ କାହିଁ କଲା, ମୁଁ କାହିଁ କରିପାରିବିନି। ଯିଏ ଭଲ ପୂଜା କରିପାରୁଛି, ଯାହାର ଭଲ ପୂଜା ଭାବ, ତାଙ୍କୁ ଦିଆଯିବ, ଯାହା ତମେ ପୂଜା କର। ଅନ୍ୟମାନେ ସମସ୍ତେ ସେଠୁ ପଛେଇକି ତାଙ୍କୁ ସେ ଜାଗା କରିଦେବେ। ନାଇଁ, ଯିଏ ଭଲ ବହି ପଢ଼ିପାରୁଛି, ଯିଏ ଭଲ ରାନ୍ଧି ପାରୁଛି, ଯିଏ ଭଲ ସବୁ ଯୋଉ କାମ କରିପାରୁଛି, ତାକୁ ସେଇ କାମ ଭଲ କରିବାକୁ ଦିଆଯିବ। ଏଇଟା ହେଲା ସଂଘବଦ୍ଧ ଭାବ। ସଂଘବଦ୍ଧ ଭାବ ଗୋପୀମାନଙ୍କ ସେଇଟା ଥିଲା ବୋଲିକି ସେମାନେ କୃଷ୍ଣଙ୍କୁ ପାଇପାରିଲେ।
ସେ ନାବକ ରୁକ୍ମିଣୀ ବୋଲନ୍ତିନି, ସେ ଡଙ୍ଗା ତାରିଗଲା ବେଳକୁ ସେ ତାଙ୍କୁ କହିଲେ 1 ଲକ୍ଷ ଦିତେ হবে, ଲକ୍ଷେ ଟଙ୍କା ଦବ। ଅନ୍ୟ ଅର୍ଥ ଅଛି ଲକ୍ଷ ଏକ ତମର ହବ। ଇଏ କହିଲେ ଆମେ ଏତେ କଥା ଦେଇପାରିବୁନି, ତାହେଲେ ଏକ ମନ ହତେ ତାଙ୍କୁ ବଙ୍ଗଳାରେ କହିଛନ୍ତି ଏକ ମନ ବୋଲି କହିଲେ ମହଣେ ମହଣେ ଲେଖା ତମେ ଯାଅ। ତାହେଲେ କହିଲେ ଆରେ ବାବୁ, ଆମ ଭିତରେ କିଏ କମ ଅଛି କିଏ ବେଶୀ ଅଛି, ମହଣେ କେମିତି ହବ? ନାଇଁ, ତାହେଲେ ଏକ ମନ, ସମସ୍ତ ମନ ଏକ ହବ, ଏମିତି ସବୁ ତାକୁ ସବୁ ବୁଝେଇଛନ୍ତି। ସେଠୁ ଇଏ କହିଲେ ଆମେ ଏମିତି ଏତେ କିଛି ଦେଇପାରିବୁନି, ଆଉ ଖାଲି ନା ସେ କେତେ ଗୁଡ଼େ ଅଛି ମନେ ନାହିଁ। ହଁ, ସେଥରେ କହିଲେ ଯେ ଆମେ କିଛି କରିପାରିବୁ ନା, କଣ କରିବୁ ନା, ଆମ ଶେଷରେ କହିଲେ ଯେ আমার এই যে କାଙ୍ଗାলের তরি କାଙ୍ଗାলে ଲାଗେ ନା କରି, ଯଦି ତମେ ନିଜକୁ କାଙ୍ଗାଳ ବୋଲି ମନେ କରିପାରିବ, ଦିନହୀନ ବୋଲି ମନେ କରିପାରିବ, ତାହେଲେ ତମ ପାଇଁ କିଛି ପଇସା ଦରକାର। କଣ ଯାହାର ଦେଖି ନୟନ ବାରି ତାକେ ଏମନି ପାରିପାରିବ। ଏସବୁ ଭାବ ଗୁଡାକ ସବୁ ଯେତେବେଳେ ବୁଝେଇଛି। ସେମିତି ସଂଘ ବୋଲି କହିଲେ ସମସ୍ତେ ଏକ ମନ ହେବେ, ଯାହାକୁ ଯୋଉଟା ଭଲ ଆସିଲା ତାକୁ ସମସ୍ତେ ଅନ୍ୟଟା ଛାଡ଼ିଦେବେ। ରାଧାଙ୍କର ଭାବଟା ଦୃଷ୍ଟିରୁ ସମସ୍ତେ ତାଙ୍କୁ ହିଁ କୃଷ୍ଣଙ୍କ ପାଖକୁ ସେବା କରିବା ପାଇଁ ପଠାନ୍ତି, ଅନ୍ୟମାନେ ସବୁ ସାହାଯ୍ୟ କରନ୍ତି। ତା ଭିତରେ ସିଏ ମଧ୍ୟ ସେଟାକୁ ନିଜ ଧରନ୍ତୁ ବୃନ୍ଦାଙ୍କର ଥରେ ଯଦି ଆକାଂକ୍ଷା ସେ ବୃନ୍ଦାଙ୍କୁ ମଧ୍ୟ ଦେଇଦେଲେ, ସେଥିଲାଗି ରାସଲୀଳା ବେଳେ ବୃନ୍ଦାଙ୍କୁ ସେ ସାଙ୍ଗରେ ନେଇଗଲେ। ସେଥିଲାଗି ଅନ୍ୟ ସମସ୍ତେ ବୃନ୍ଦାଙ୍କ ଉପରେ ଖଡ଼ଗହସ୍ତ ଥିଲେ, କିନ୍ତୁ ରାଧା ସେଟାକୁ ଦେଇଦେଲେ, ନାଇଁ ନାଇଁ ନାଇଁ, ତାଙ୍କ ଉପରେ ଆମ ଭିତରୁ ଜଣେ ତ ପାଇଲା, ତେଣୁ ଯଦି କୃଷ୍ଣ ସେଟାକୁ ତାଙ୍କୁ ଭଲ ପାଇକି ସେ ଯଦି ପାଇଲା, ତାହେଲେ ଆମେ ସମସ୍ତେ ପାଇଲୁ।
ଲେଖା ହେଇଛି ସେ ଧ୍ୟାନ ସବୁ ଖବର ବୃନ୍ଦା କେମିତି ଯାଉଛି ନେଇଗଲେ ତାଙ୍କ ପାଖକୁ।
ହଁ, ରାଧା ଗଲେ, ରାଧା ଗଲେ, ତାକୁ ବୁଝେଇଲେ, ସେ କୋଉ ରାଗ
ମୁଁ ନେଇଯିବି।
ନା, ରାଧା ଗଲେ ତାକୁ। ହଁ, ହେଲେ ସେଠି ଚାହୁଁଛନ୍ତି ପରସ୍ପର ଈର୍ଷା ନାହିଁ, ପରସ୍ପର ଦ୍ୱନ୍ଦ୍ୱ ନାହିଁ, ଏଇଟା ହଉଛି ତାଙ୍କର ଗୋପୀ ଭାବର ଶ୍ରେଷ୍ଠତା। ହଁ, ତାଙ୍କୁ ସେ କହିଲେ, ତାକୁ କହିଲେ ରୁହ, ତମକୁ ପକେଇ ଦେଇଗଲେ ଆମେ ତାକୁ ବାନ୍ଧିକି ଆଣି ତମ ପାଖରେ ଠିଆ କରିବୁ, ୟା ବୋଲିକି ବରଂ ତାକୁ ଆଣିକି ଇଏ କରେ। କୋଉଠି ସେ ଈର୍ଷା ଏ ସବୁ ପରସ୍ପର ଶତ୍ରୁତା ଦେଖି, ସେଥିପାଇଁ ତାଙ୍କ ଭାବ ପାଖରେ କୃଷ୍ଣ ଗୁଣ ବନ୍ଧା ହେଇକି ରହନ୍ତି। ସଂଘ ଭିତରେ ସେଇ ଭାବଟାର ଉତ୍କର୍ଷ ସାଧନା କରାଯାଏ। କିନ୍ତୁ କେହି ଭିତରେ ଗୋଟେ ସେମାନେ ତ ସେ ସୂକ୍ଷ୍ମ ଭାବ ଗୁଡାକ ଶିଖେଇ ନାହାନ୍ତି। ପୂଜା ଏ ସେ ସବୁଥିରେ କଣ ସେଟା ଜଣେ ପୂଜା କରୁଛି କଲେ ସମସ୍ତେ ପୂଜା କରୁଛନ୍ତି। ଯୋଉ ସେବକ ଯେମିତି ଗୋଟେ ଧରନ୍ତୁ କପ୍ଟେ ୱିନ୍ କଲା ଗୋଟେ ଟିମ୍, କ୍ୟାପ୍ଟେନ ସେ କପ୍ଟା ଆଣିବ, କିନ୍ତୁ ୟା ବୋଲିକି ସମସ୍ତେ ବୁଝେଇ ଦେବେ ନା ଆମେ ଜିତିଲୁ ବୋଲି ଆଉ ଆପଣ କହିବେ ନାହିଁ। ନାମ କେବଳ ଶବ୍ଦ ନୁହେଁ, ନାମୀଙ୍କ ସହିତ ନାମର ଅଭିନ୍ନ ସମ୍ବନ୍ଧ। ତେଣୁ ନାମ ନାମୀ ଅଭିନ୍ନ ଭାବରେ ବିରାଜିତ। ମାନେ ସେ କହୁଛନ୍ତି ନାମ ବୋଲି କହିଲେ ଆମେ ୟାକୁ କହୁଛୁ ବହି ଓଡ଼ିଆରେ, ସଂସ୍କୃତରେ ପୁସ୍ତକ, ଇଂରାଜୀରେ ବୁକ୍, ଏମିତି ଖାଲି ଶବ୍ଦ ଅର୍ଥ ନୁହଁ। ସେ କହୁଛନ୍ତି ଯେ ଏଇ ଜଗତଟା ଗୋଟେ ଡିଜାଇନରେ ତିଆରି, ଗୋଟେ ତିଆରି ହେଇଛି। ପ୍ରତ୍ୟେକ ଜିନିଷଟା କେତେ ପ୍ରକାରର ଭାଇବ୍ରେସନରୁ କମ୍ବିନେସନ ହେଇକି ସେଟା ତିଆରି। ତେଣୁ ମନ୍ତ୍ରଟା ହଉଛି ଯୋଉ ଟାଇପର ଭାଇବ୍ରେସନ ହେଲେ ଯୋଉ ତତ୍ତ୍ୱଟା ଏଇ ଜଗତରେ ସ୍ଥୂଳ ହବ କ୍ୱାଣ୍ଟିଟି, କିନ୍ତୁ ମାନେ ଯୋଉ ଟାଇପର କମ୍ପନଟା ସୃଷ୍ଟି କଲେ ସେ ଏଇ ଜଗତରେ ସେଇ ଜିନିଷଟା ସୃଷ୍ଟି ହେଇପାରିବ, ସେଇଟା ହଉଛି ତାର ମନ୍ତ୍ର। ତେଣୁ ସେ ଭାବେ ସେଇ ମନ୍ତ୍ରକୁ ସେଟା ଖାଲି ତାର ଶବ୍ଦର ନାଁ, ମାନେ ସେଇ ତତ୍ତ୍ୱର ନାଁ ନୁହଁ। ହଁ, ଆମେ ପାଣି କହୁଛୁ, ସେ କହୁଛନ୍ତି ୱାଟର, ଏମିତିଆ ନୁହଁ। ୱାଟର ଶବ୍ଦଟାକୁ ଜପ କଲେ ଜଳ ସୃଷ୍ଟି ହବ, କିନ୍ତୁ ତମେ ଧରନ୍ତୁ ଓମ୍ ହେଲା ଈଶ୍ୱରଙ୍କର ବୀଜ ମନ୍ତ୍ର। ଓମ୍ ମନ୍ତ୍ର